ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଭାଇ, ଯେନ୍ତା କି ଆପଣମାନେ ଟାଇଟେଲ୍ ନେ ଥମ୍ବନେଲ୍ ନେ ଦେଖିଲେ କି ଇସାକ ମୁଣ୍ଡା ଭାଇର ଭ୍ୟୁଜ୍ କେନ୍ତା ଏବେ ଡାଉନ୍ ଆସୁଛି, ଭ୍ୟୁଜ୍ କେନ୍ତା ଏବେ ହେତେ ନେଇ ଆସବାର୍ ଯେତେ ଆଗେ ଆସୁଥିଲା। ଆଗେ ତ ଭାଇ ମିଲିୟନ୍ ନେ ଭ୍ୟୁଜ୍ ଆସୁଥିଲା। ମୁଇଁ ନିଜେ ଦେଖିଛେ ଭାଇ, ଇସାକ ମୁଣ୍ଡା ଭାଇକେ ଷ୍ଟାର୍ଟିଂ ଟାଇମ୍ରୁ ମୁଇଁ ଦେଖିଛେ ଭାଇ, ଷ୍ଟାର୍ଟିଂ ଟାଇମ୍ରୁ, ଠିକ୍ ଅଛି, ପୁରା ଷ୍ଟାର୍ଟିଂ ଟାଇମ୍ରୁ ମୁଇଁ ଦେଖିଛେ, ମୁଇଁ ନିଜେ ଜାନିଛେ ତାଙ୍କର ମିଲିୟନ୍ ନେ ଭ୍ୟୁ ଆସିଲା। ମିଲିୟନ୍ରୁ ତାପରେ ଧୀରେ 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 କମିକିନା ପୁରା ଲାଖ ନେ ମାନେ ଆସୁଥିଲା, ଯେନ୍ତା କି 4 ଲାଖ, 5 ଲାଖ, 7 ଲାଖ, 6 ଲାଖ ମିଲିୟନ୍ ନେ ନେଇ ଯାଉଥି। ତାପରେ ପରେ ପରେ 4 ଲାଖ, 5 ଲାଖ, 3 ଲାଖ, 4 ଲାଖ, 5 ଲାଖ ଏନ୍ତା କଣ୍ଟିନ୍ୟୁ ସବୁ ଭିଡ଼ିଓ ନା ଆସେ, ଯେନ୍ ଭିଡ଼ିଓ ବି ଡାଲଲେ। ଏବେ ଧୀରେ ଧୀରେ କିନା ଆପଣମାନେ ଦେଖିବେ ଇସାକ ମୁଣ୍ଡା ଭାଇର ଚ୍ୟାନେଲ୍ ଏବେ ପୁରା ଭ୍ୟୁଜ୍ ଡାଉନ୍ ଆସୁଛି, ଯେନ୍ତା କି 60,000 ଭ୍ୟୁ, 30,000 ଭ୍ୟୁ, 40,000 ଭ୍ୟୁ। ତ ଏଇଟା ପ୍ରୋବ୍ଲେମଟା କାଣା, ଠିକ୍ ଅଛି, ସେଟା ମୁଇଁ ଆପଣମାନେ କମି। ଆଉ ଏଇ ଭିଡ଼ିଓର ମଦତ ଆପଣମାନେ ବହୁତ କିଛି ଶିଖିପାରିବେ କି ଯଦି ଆପଣଙ୍କର ଚ୍ୟାନେଲ୍ ଯଦି ଭ୍ୟୁଜ୍ ଆସୁଛେ ଆଉ ଅଟୋମେଟିକ୍ ଡାଉନ୍ ହେଉଛି, ତ ତାର କାରଣ କାଣାଟା ହେଉଛି, ଆପଣମାନେ କାଣା ଗଲତି କରୁଛନ୍ କି, ସେଟା ଆପଣମାନେ ଜାଣିପାରିବେ ଭାଇ। ବହୁତ ସର୍ଟ ଭିଡ଼ିଓ ହେବା। ଆଉ ଇସାକ ମୁଣ୍ଡା ଭାଇକେ ଯଦି ଆପଣମାନେ ନେଇ ଜାଣନ୍, ବହୁତ ଲୋକ ନେଇ ବି ଜାଣିଥିବେ, ସେଥିଲାଗି ମୁଁ କହିଦେମି। ଆଉ ବହୁତ ଲୋକ ତ ଜାଣିଛନ୍, ଓଡ଼ିଶାରୁ ଭାଇ ଦେଖୁଛନ୍ ଭିଡ଼ିଓ ବେଲେ ତ ସିଓର ଆପଣମାନେ ଜାଣିଥିବେ। ଇସାକ ମୁଣ୍ଡା ଇଟିଂ ବୋଲିକିନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେନ୍ କି ସେମାନେ ନିଜର ଯେନ୍ତାକି ଗୋଟେ ନିଜର କଲଚର୍, ନିଜର ଆମର ଆଦିବାସୀ କଲଚର୍, ଆମର ଓଡ଼ିଶାର ଯେତେ ସେମାନେ ଗୋଟେ ଗାଉଁଲିଆ ଲୋକ, ଠିକ୍ ଅଛି, ଗାଁନେ ରହେସନ୍, ଗଛ ପର୍ବତ ଯେନ୍ତାକି ଡଙ୍ଗର ଖମନ ଭିତରେ ରହେସନ୍ ନି ହେନ୍ତା ଟାଇପ୍ ଗୋଟେ ଗାଉଁଲିଆ ଲୋକ ଗୋଟେ, ଯେନ୍ତାକି ପୁରା ନ୍ୟାଚୁରାଲ୍ ଜିନିଷ ଦେଖାସନ୍, କେନୁ କାଣା ହେସି, କାଣା ଖାଉଛନ୍, କେନ୍ତା କିନା କାଣା ତିଆରି କରସନ୍, କେନ୍ତା କିନା କାଣା ରନ୍ଧା ଯାଇସି, ସେନ୍ତା ଟାଇପ୍ର ଗୋଟେ ଆମର ଚ୍ୟାନେଲ୍, ଯେନ୍ତାକି ବ୍ଲଗ୍ ହିଁ, ବାକି ସେଟା ଗୋଟେ ଇଟିଂ ସେ ରିଲେଟେଡ୍ ଗୋଟେ ୟୁନିକ୍ ଟାଇପ୍ର ଗୋଟେ କଣ୍ଟେଣ୍ଟ, ଠିକ୍ ଅଛି, ଖାଇକିନା ବନାବା ଭିଡ଼ିଓ। ଆପଣମାନେ ଯଦି ନେଇ ଦେଖିଲା ବେଲେ ଆପଣମାନେ ଯାଇକିନା ଇସାକ ମୁଣ୍ଡା ଇଟିଂ ବୋଲିକିନା ସର୍ଚ୍ଚ କରିବେ। ମୁଇଁ ଇନ ଆପଣମାନେ ସିମ୍ପଲି ସବୁ କିଛି ଦେଖାମି କି ଆଖିର ଭ୍ୟୁଜ୍ କାଁ ଯେ ଡାଉନ୍ ହେଇଛେ। ଯଦି ଭିଡ଼ିଓ ଇସାକ ମୁଣ୍ଡା ଭାଇ ଯଦି ଦେଖୁଛନ୍, ମୁଇଁ ତାଙ୍କେ ବି ରିକ୍ୱେଷ୍ଟ କରମି ଭିଡ଼ିଓ ଟିକେ ଦେଖବେ, ଆଉ ଆପଣମାନେ ବି ଦେଖୁଛନ୍ ବେଲେ ଆପଣମାନେ ବି ଶିଖିପାରିବେ କାଏଁ କାଜେ ଭ୍ୟୁଜ୍ ନେଇ ଆସବା। ସେଟା ମୁଇଁ ଆପଣମାନେ ଗ୍ୟାରେଣ୍ଟି ଦେଇକିନା କହେମି, ଆଉ ସେ ରିଜନ୍ ବି କମି, ଆଉ କେନ୍ତା କଲେ ଭ୍ୟୁଜ୍ ଆସି ବି ପାରବା ଏବେ ବି, ସେଟା ବି ମୁଇଁ ସିଓର କମି। ତ ଭିଡ଼ିଓ ଇନ ସ୍କ୍ରିନ୍ ରେକର୍ଡ଼ ଭାଇ ମୁଇଁ ଅନ୍ କଲି। ଅନ୍ କଲା ପରେ ଆପଣମାନେ ଜାଣିଛନ୍ ଇସାକ ମୁଣ୍ଡା। ଆଉ ମୁଁ ଗୋଟେ କଥା କହିମି, ମୁଇଁ ଇନ ଦେଖ, ଇନ ଅଲରେଡ଼ି ମୁଇଁ ଲେଖି ଦଉଛେ ଇସାକ ମୁଣ୍ଡା, ଠିକ୍ ଅଛି, ଇସାକ ମୁଣ୍ଡା ପିଏମ୍ ମୋଦି, ଠିକ୍ ଅଛି, ଯେନ୍ତା ଲେଖ୍ମି ଇନ ଭାଇ ଆପଣମାନକେ ଗୋଟେ ଭିଡ଼ିଓ ବି ଆସବା, ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ, ଇଣ୍ଡିଆର ପ୍ରଧାନମନ୍ତ୍ରୀ ପିଏମ୍ ମୋଦି, ଠିକ୍ ଅଛି, ସେମାନେ ନିଜେ ବି ତାରିଫ କରିଛନ୍ ଇସାକ ମୁଣ୍ଡା ଭାଇକେ ଇ କଲଚର୍କେ ନେଇକିନା, ଆଦିବାସୀ ଖାନ ପାନ୍କେ ଦେଖିକିନା। ତ ଇନ ଆପଣମାନେ ଯଦି ନେଇ ଦେଖିଲାର ତ ଇ ଭିଡ଼ିଓ ବି ଆପଣମାନେ ଦେଖିପାରିବେ କି ପିଏମ୍ ମୋଦି ଗୋଟେ ମନ୍ କି ବାତ ବୋଲିକିନା ଗୋଟେ ଶୋ ଆସିଛି, ଟିଭି ନା ବି ଆସିଛି ଆଉ ମୋବାଇଲ ନା ବି ଆସିଛି, ସେଟା ସେ ଟାଇମ୍ ନା କହିଥିଲେ ଇସାକ ମୁଣ୍ଡା ଭାଇକେ ବି। ତ ଦେଖ, ମେନ୍ ଆଜିର ଟପିକ୍ କାଣା, ଇସାକ ମୁଣ୍ଡା ଭାଇର ଭ୍ୟୁଜ୍ କାଁ ଯେତିକି ଡାଉନ୍ ହେଉଛି, ସେଟା ଇ ଟପିକ୍, ଭିଡ଼ିଓର ଟପିକ୍ ଇଟା। ଆଉ ଏବେ ଦେଖ, ଭାଇର ଚ୍ୟାନେଲ୍ରେ 9 ଲାଖ ସବସ୍କ୍ରାଇବର ହେବାର ହିଁ ଅଛି, ତ ସେଥିଲାଗି କଂଗ୍ରାଚୁଲେସନ୍ ଇସାକ ମୁଣ୍ଡା ଭାଇକେ। ବସ୍ 1K ହିଁ ଅଛେ। ତ ଯଦି ଆପଣମାନେ ସବସ୍କ୍ରାଇବ୍ ନେଇ କଲା ଯାଇକିନା ଭାଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବେ, 9 ଲାଖ କମ୍ପ୍ଲିଟ୍ ହେବାର ହିଁ ଅଛେ। ଭିଡ଼ିଓ ଟୋଟାଲ୍ ଦାଡ଼ିଛନ୍ ଭାଇ 450ଟା ଭିଡ଼ିଓ ଅଲରେଡ଼ି ଇନ ଚ୍ୟାନେଲ୍ ଅପଲୋଡ଼ ଅଛି, ଠିକ୍ ଅଛେ। ତ ମୁଇଁ ଫାର୍ଷ୍ଟ ଆପଣମାନକେ ପପୁଲାର ଭିଡ଼ିଓ ମୁଇଁ ଦେଖାଇ ଦଉଛେ କି ମିଲିୟନ୍ସ ନା ମାନେ ଭ୍ୟୁଜ୍ ଅଛେ, ଠିକ୍ ଅଛି। ତାପରେ ମୁଇଁ ଆପଣମାନକେ ବୁଝାମି, ତ ଆପଣମାନେ ବୁଝିପାରିବେ। ତ ଦେଖ, ଇନ ମିଲିୟନ୍ ନେ ଭ୍ୟୁଜ୍ ଅଛେ 5.7 ମିଲିୟନ୍, 3.7 ମିଲିୟନ୍, 2.9 ମିଲିୟନ୍। କେତେଟା ଭିଡ଼ିଓ ଇନ ଆପଣମାନେ ଦେଖିବେ କି ଇରୁ ଭାଇ ମିନିମମ୍ ବେଶୀ ନେବି 10ରୁ 15ଟା ଭିଡ଼ିଓ ସିର୍ଫ ମିଲିୟନ୍ ଉପରେ ଅଛି ଭ୍ୟୁଜ୍, ଠିକ୍ ଅଛି, ଯେନ୍ଟାକି 1 million, 7 million, 2 million, 3 million, ମିଲିୟନ୍ରେ views ଅଛି, ଯେନ୍ଟାକି 10 ଲକ୍ଷ, 40 ଲକ୍ଷ, 30 ଲକ୍ଷ ଲୋକ ଦେଖିଛନ୍ ଭିଡ଼ିଓ ମନକେ। ସେଟା କେବେ ଭାଇ 2 ବର୍ଷ ତଲର ଭିଡ଼ିଓ, ଯେନ୍ଟାକି କରୋନା ଯେନ୍ ଟାଇମ୍ନେ ଷ୍ଟାର୍ଟ ହେଇଥିଲା, ଯେନ୍ ଟାଇମ୍ନେ କରୋନା ଆସିଥିଲା, ଠିକ୍ ଅଛି, ସେ ଟାଇମ୍ର କଥା, ଲକଡାଉନ୍ ଯେନ୍ ଟାଇମ୍ ଚାଲିଥିଲା। ତ ଭ୍ୟୁଜ୍ ଡାଉନ୍ ହେବାର କାରଣ କାଁଟା? ଏବେ ଦେଖ ଭାଇ, ଭ୍ୟୁଜ୍ ଦେଖ, ଗୋଟେ ଦିନ ହେଇଛେ, କାଲି ଅପଲୋଡ଼ କରାଇଛେ 15K, ସିର୍ଫ 15,000 ଲୋକ ଦେଖିଛନ୍। ଫିର୍ 3 ଦିନ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛେ, ସିର୍ଫ 73,000 ଲୋକ ଦେଖିଛନ୍। 4 ଦିନ ଆଗରୁ 78,000। ତ ଏବେ ଦେଖ ଭାଇ, ଭାଇର ଚ୍ୟାନେଲ୍କେ ଆପଣମାନେ ଭଲସେ ଦେଖ କି ଇ ମାସ ଭାବିନିଅ, ଇ ମାସ ନେ 1 ଲାଖ ଭ୍ୟୁଜ୍ ବି ନି ଆସିଲାର, ଗୋଟେ ଭିଡ଼ିଓ ନେ 1 ଲାଖ ଭ୍ୟୁଜ୍ ବି ନି ଆସିଲାର। ତ ଇତାର କାରଣ କାଣା ଭାଇ? ଭାଇର କିଛି ଗୋଟେ ମିଷ୍ଟେକ୍ ଅଛି। ମୁଇଁ ଭାଇ ଦେଖ, ମକେ ବଡ଼ ୟୁଟ୍ୟୁବର ବୋଲ ନେଇ ମାନବ, ଲେକିନ୍ ୟା ଫିର୍ ମୁଇଁ ମୋରଟା ମୁଇଁ ବଡ଼ ୟୁଟ୍ୟୁବର ନେଇ ମାନବା, ଲେକିନ୍ ଭାଇ ଯେନ୍ ମିଷ୍ଟେକ୍ ଅଛେ ସେଟା ମୁଇଁ ମୋ ଗୋଟେ ଛୋଟ ହିସାବ, ଛୋଟ ଭାଇ ହିସାବ ନେ କହେମି। ଯଦି ଭଲ ଲାଗଲେ ଆପଣ ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ଜରୁର କରବେ, ଠିକ୍ ଅଛି। ତ ଭ୍ୟୁଜ୍ ଡାଉନ୍ ହେବାର ମତଲବ ଦେଖ କି ଭାଇର ମଝିନେ ମୁଇଁ ଭଲସେ ଦେଖିଛେ, ଭାଇ କଣ୍ଟିନ୍ୟୁ ଆଗରୁ ମୁଇଁ ଦେଖତେ ଆସୁଛେ, ଭାଇ ମଝିନେ କଣ୍ଟିନ୍ୟୁ ହେତେ ନେଇ ରହିଲାର। ଭାଇ ଆପଣଙ୍କର ଯେଡ଼େ ବଡ଼ ଚ୍ୟାନେଲ୍ ହଉ ଭାଇ, ସୌରଭ ଯୋଶୀ ଭ୍ଲଗ୍ ଆପଣମାନେ ଜାନିଥିବେ ନାଇଁ ବେଲେ ଏବେ ଭାଇ ଦେଖ ଏତେ ମିଲିୟନ୍ ଅଛେ, 17-18 ମିଲିୟନ୍ ହେଇ ସାରିଲା ନା, ମତଲବ 1.7 କରୋଡ଼ ଲୋକ, 17-18 ମିଲିୟନ୍ ପାଖାପାଖି ତାଙ୍କର ସବସ୍କ୍ରାଇବର ଅଛେ, ଫିର୍ ବି ଡେଲି ଭ୍ଲଗ୍। ତାର କାରଣ କାଣା ଜାଣିଛ? ୟୁଟ୍ୟୁବରେ ଭାଇ ଇନ କିଛି ନେଇ ଚାଲେ ଭାଇ, ରେଗୁଲାର ରହବା ପଡ଼ବା। ଆଜି ତମେ ମକେ ଦେଖୁଛ ଭାଇ, ମୁଇଁ ବି ଯଦି 4 ଦିନ ଗ୍ୟାପ୍ସ କରିଦେମି ବୋଲେ ମୋର୍ ଚ୍ୟାନେଲ୍ ଯେନ୍ ଏବେ 100 ଭ୍ୟୁଜ୍ ସବୁ ଭିଡ଼ିଓ ଆସୁଛେ, 100 ଜାଗାନେ ଭାଇ 8-10ଟା ଭ୍ୟୁଜ୍ ଆସବା, ଯଦି ମୁଇଁ 4-5 ଦିନ ଯଦି ଗ୍ୟାପ୍ସ ଦେଇଦେମି। ତ ସେନ୍ତା ପୁରା ଦେଖ, ଭାଇର ଚ୍ୟାନେଲ୍ ମୁଇଁ ଆପଣମାନେ ଦେଖଉଛେ, ତାପରେ ଆପଣମାନକେ ବିଶ୍ୱାସ ବି ଲାଗ୍ବା। ତ ଦେଖ ଭାଇ, ଇନ ମୁଇଁ ଆପଣମାନଙ୍କୁ ଦେଖଉଛେ, ଗୋଟେ ବର୍ଷର ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଖଉଛେ, ଠିକ୍ ଅଛି। ବୋର୍ ହେବାକେ ନାଇଁ ପଡ଼େ ଭାଇ। ଆପଣମାନେ ଜିନିଷ ଯଦି ଦେଖିଥିବେ ବେଲେ ଆପଣମାନକେ ବି ଆପଣଙ୍କର ୟୁଟ୍ୟୁବ୍ କ୍ୟାରିୟର ନା ଏଇ ଜିନିଷଟା କାମ ଆସବା, ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଦେଖ, 1 ଇୟର୍ର ତାର ଇୟର୍ଟା ଦେଖମା, ଯେନ୍ଟାକି 11 ମନ୍ଥରୁ, ଠିକ୍ ଅଛି। ଇରୁ ଆପଣମାନେ ଦେଖ କି 11 ମନ୍ଥ ନେ କେତେଟା ଭିଡ଼ିଓ ଅପଲୋଡ଼ ହେଇଛେ ଆଉ ଏବେ କେତେଟା ଭିଡ଼ିଓ ଅପଲୋଡ଼ ହଉଛି, ସେଟା ଆପଣମାନେ ଦେଖ। କି ଇନ ଦେଖ, ମିଲିୟନ ଭ୍ୟୁଜ୍ ଅଛେ ଭାଇ, 2 ଲାଖ, 4 ଲାଖ, 3 ଲାଖ, 5 ଲାଖ ଏନ୍ତା ଭ୍ୟୁଜ୍ ଯାଉଥିଲା, ଠିକ୍ ଅଛେ। ତ ଇନ 11 ମନ୍ଥରୁ ଆମେ ଗଣମା, 11 ମନ୍ଥ ଆଗରୁ କେତେଟା ଭିଡ଼ିଓ ଡଲା ହେଇଛେ, ଠିକ୍ ଅଛି। ତ ଇନ ଗଣମା କି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 11 ମାସ ଆଗରୁ ଭାଇ 18ଟା ଭିଡ଼ିଓ ଗୋଟେ ମାସନେ ଅପଲୋଡ଼ ହେଇଛେ। ତାପରେ ଇନ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଭିଡ଼ିଓ ଭାଇ 10 ମାସ ଆଗରୁ। ଏବେ ରିସେଣ୍ଟ ଭିଡ଼ିଓ ଏବେ ଆପଣମାନେ ଦେଖନ୍ କି ଏବେ କେତେ ଅପଲୋଡ଼ ହଉଛେ, ଆଉ ସେଟା ମୁଇଁ ଆପଣମାନଙ୍କୁ ବୁଝାମି କି ଭ୍ୟୁଜ୍ ନେଇ ଆସବାର କାରଣ କାଣା। ଦେଖ ଭାଇ, 1, 2, 3, 4, 5, 6, 7, 8, 9, 10, 11, ଠିକ୍ ଅଛି, 11ଟା ଭିଡ଼ିଓ। ତାପରେ 1 ମାସ ଆଗରୁ ଦେଖ, 1, 2, 3, 4, 5, 5ଟା ଭିଡ଼ିଓ। ଦେଖ ଭାଇ, ସିର୍ଫ 5ଟା ଭିଡ଼ିଓ, ସିର୍ଫ ମତଲବ 30 ଦିନ ନା ସିର୍ଫ 5ଟା ଭିଡ଼ିଓ। 25 ଦିନ କାହିଁ ଗଲା ଭାଇ? ଏଇଟା ଗୋଟେ ବହୁତ ବଡ଼ ଗ୍ୟାପ୍ସ ହେଲା ଭାଇରଟା। ଫିର୍ ବି ଦେଖ, ତାର ଆଗରୁ ବି ଭ୍ୟୁଜ୍ ଡାଉନ୍ ହେଇଥିଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଏଇଟା ବହୁତ ବଢ଼ିଆ ଅଛେ। 1, 2, 3, 4, 5, 6, 7, 7ଟା ଭିଡ଼ିଓ ଭାଇ। 3 ମାସ ଆଗରୁ 7ଟା ଭିଡ଼ିଓ। ସେ 3 ମାସ ଆଗରୁ 30 ଦିନ 7ଟା ଭିଡ଼ିଓ। ଆଉ ଇନଟା ଭାଇ କେତେଟା? 5ଟା ଭିଡ଼ିଓ 2 ମାସ ଆଗରୁ ୟା ଫିର୍ ଗୋଟେ ମାସ ଆଗରୁ, ଯେନ୍ଟା ମୁଇଁ ଏବେ ଆପଣଙ୍କୁ ଦେଖାଲି ରିସେଣ୍ଟ, ଆପଣ ବ୍ୟାକ୍ କରିକିନା ବି ଦେଖିପାରବେ। ତ ମେନ୍ କାରଣ ଏଇଟା ହେଉଛି କି ଭାଇ ଦେଖ, ଇସାକ ମୁଣ୍ଡା ଭାଇ ବହୁତ ପଇସା କମଉଛନ୍, ମାନୁଛେ। ଏବର ଟାଇମ୍ରେ ପଇସା ବି ଡାଉନ୍ ହେଲା, ଭ୍ୟୁଜ୍ ଡାଉନ୍ ହେଲେ ଭାଇ ପଇସା ବି ଡାଉନ୍ ହେସି, ଏଇଟା ଫିକ୍ସ କଥା। ତା ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନଙ୍କୁ ଗୋଟେ କଥା କହିମି। ଦେଖ, ଭାଇର ଆକ୍ଚୁଆଲି ଇନକମ୍ ଆଚ୍ଛା ଖାସା ହଉଥିଲା, ଠିକ୍ ଅଛି। ଆଉ ସେମାନେ ନିଜେ ବି କହିଛନ୍ କି ସେମାନେ ଯେନ୍ଟାକି କାମ ଧନ୍ଦା କରିକିନା ଆଗ ତାଙ୍କର ଫ୍ୟାମିଲି ଚଲୁଥିଲା, ନିଜର କ୍ୟାରିୟର ଥିଲା। ଏବେ ଭାଇ ୟୁଟ୍ୟୁବ୍ ନେ ଆସିକିନା ଲାଖ ଲାଖ ଟଙ୍କା କମାଇଲେ, ସବୁ କିଛି କଲେ, ହଉ ଘର ବାନ୍ଧିଲେ, ଗାଡ଼ି କିଣିଲେ। ତ ଭାଇ ଦେଖ, ମୁଇଁ ଇଟା ମୁଇଁ ନିଜର ଆଟିଟ୍ୟୁଡ଼ ନେଇ କବର ଭାଇ, ମୁଇଁ ସତ୍ କଥା କହୁଛେ। ୟୁଟ୍ୟୁବ୍ର ଭାଇ ଯେତେ ବଡ଼ ୟୁଟ୍ୟୁବର ବି ହିଅ, ୟୁଟ୍ୟୁବ୍ ନେ ରେଗୁଲାର ରହବା ପଡ଼ବା ଭାଇ। ଯେତେ ବଡ଼ ୟୁଟ୍ୟୁବର ମାସକେ 1 କରୋଡ଼ କମାଇଲେ ବି ୟୁଟ୍ୟୁବ୍ ନେ ରେଗୁଲାର ରହିଲେ ହିଁ କାମ ଦେବା ଭାଇ। ବିନା ରେଗୁଲାର ଆପଣମାନେ ଯଦି ରେଗୁଲାର ନେଇ ରହିବେ ତ ଆପଣଙ୍କର ଚ୍ୟାନେଲ୍ ସିଓର ଡାଉନ୍ ହେବା। ଯଦି ଆପଣ ଗୋଟେ ମୁଇଁ ଏକ୍ଜାମ୍ପଲ୍ ଦେବି, ଆପଣମାନେ ଯଦି ଗୋଟେ ଦୁକାନ ଖୋଲିଛନ୍, ଦୋକାନ ଯଦି ଆପଣମାନେ 30 ଦିନରୁ ଭାଇ ବେଶୀ ନେଲେ ବି ତ 25 ଦିନ ତ ଆପଣମାନକେ ଖୋଲବାକୁ ପଡ଼ବା ନା ଭାଇ। ଏଇଟା ତ ବାକି ଅଲଗା ଜିନିଷ ନେଇ ସେ ନା। ଆପଣମାନେ ଦୋକାନ ଖୋଲିଛନ୍ ତ ଆପଣମାନକେ କାଣା ଲୋକ କିଣି ଆସିବେ ଆପଣଙ୍କର ଦୋକାନ, ତ ସେଥିଲାଗି ଆପଣମାନକେ ଡେଲି ଆପଣଙ୍କର ଦୋକାନକେ ଖୋଲବାକୁ ପଡ଼ବା, ଡେଲି ଖୋଲବା ପଡ଼ବା, କିଛି ନୂଆ ଜିନିଷ ରଖବାକୁ ପଡ଼ବା, ନୂଆ ନୂଆ ଜିନିଷ ଆନବାକୁ ପଡ଼ବା। ସେନ୍ତା ପୁରା ଭାଇ ହେନ୍ତା ହେଲା। ଆଗେ ବହୁତ ରେଗୁଲାର ଥିଲେ, ମୁଁ ନିଜେ ଦେଖୁଥିଲି, 2 ଦିନ ନା ଗୋଟେ ଭିଡ଼ିଓ, ଗୋଟେ ଦିନ ନା ଗୋଟେ, ପର ଡେ ବି ଗୋଟେ ଭିଡ଼ିଓ ଆସୁଥିଲା। ମତଲବ 30 ଦିନ ନା ଭାଇ 20ଟା ଭିଡ଼ିଓ ପ୍ଲସ୍ ହିଁ ଆସୁଥିଲା। ଏବେ ଧୀରେ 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 ଭାଇ ଭିଡ଼ିଓ କମିଗଲା। ମଝିନେ ବହୁତ ଗ୍ୟାପ୍ସ ହେଲା, 4 ମାସ 5 ମାସ ଆଗରୁ ବହୁତ ଗ୍ୟାପ୍ସ ହେଲା, ଭ୍ୟୁଜ୍ ଡାଉନ୍ ହେବାର 4-5 ମାସ 6 ମାସ ଖଣ୍ଡେ ହେଇଗଲାନି, ଭ୍ୟୁଜ୍ ବହୁତ ଡାଉନ୍ ଅଛି। ଯେନ୍ତାକି ଆଗେ ତ ଭାଇ ମିଲିୟନ ହେଲା, ପରେ ପରେ ଲାଖ ନା ଆସୁଥିଲା, 6 ଲାଖ, 5 ଲାଖ, 4 ଲାଖ, ତାପରେ ପରେ ଆର୍ ଡାଉନ୍ ହେଲା 2 ଲାଖ, 1.5 ଲାଖ ଏନ୍ତା। ତାପରେ ଏବେ ଭାଇ ପୁରା ହଜାର ନେ ପଲେଇ ହେଲା। ତ ସେଥିଲାଗି ମୁଇଁ କହେମି ଭାଇ ଇସାକ ମୁଣ୍ଡା ଭାଇକେ, ଆଉ ଖାସ୍ କରିକିନା ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ, ଇସାକ ମୁଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍ ଖାସ୍ କରିକିନା ଆପଣଙ୍କର ନିଜର ଲାଇଫଷ୍ଟାଇଲ୍ ଦେଖବା ଲୋକ ହିଁ ଅଛନ୍। ଆପଣ କାଣା କରୁଛନ୍, ଖେଲଟା ଡାଲି ଦଉଛନ୍, ଠିକ୍ ବୁଲାବୁଲି କରବାଟା, ଇଟା ମାନେ ଲୋକ ଦେଖବାଟା ପସନ୍ଦ ନେଇ କରବା। ଆପଣଙ୍କଟା କାଣା ଖାଇବାଟା ଲୋକ ପସନ୍ଦ କରସନ୍, କାଇଁ ଜିନିଷ ଆନି ଯିବାଟା, କେନ୍ ଡଙ୍ଗରକେ ଯାଉଛନ୍, ସେ ଟାଇପ୍ର କଣ୍ଟେଣ୍ଟ ବହୁତ ଲୋକକେ ପସନ୍ଦ ଲାଗ୍ସି। ତ ଭାଇ ମୁଇଁ ରିକ୍ୱେଷ୍ଟ କରମି, ଯଦି ଭିଡ଼ିଓ ଦେଖୁଛ, ଏଇ ଭିଡ଼ିଓ ଯଦି ଦେଖୁଛ ବେଲେ ଭାଇ ପହଞ୍ଚୁଛେ ବେଲେ ତ ଭଲ କଥା, ନେଇ ପହଞ୍ଚିଲା କାଁ କରମି। ଯଦି ଦେଖୁଛ ବେଲେ ସେ ଟାଇପ୍ର ହିଁ ଭିଡ଼ିଓ ବନାଅ ଯେନ୍ତାଟା ଲୋକକେ ପସନ୍ଦ ଲାଗୁଛେ, ତେବେ ଯାଇକିନା ଲୋକକେ ବି ପସନ୍ଦ ଲାଗ୍ବା। ସେଟା ହିଁ ମୁଇଁ କହେମି ଭାଇ। ଆଉ ଏତ୍କି ହିଁ ମୁଇଁ କହେମି ଆପଣମାନକେ ଭିଡ଼ିଓ ଜରିଆନେ। ଆଉ ଇସାକ ମୁଣ୍ଡା ଭାଇ ଯଦି ଦେଖୁଛ କି ସିଓର କରବେ। ଆଉ ଆପଣମାନକେ ମୁଇଁ କହେମି କି ଦେଖ, ଭ୍ୟୁଜ୍ ଡାଉନ୍ ହେଲା କାରଣ ହଉଛି ଏଇଟା କି ରେଗୁଲାର ଅନରେଗୁଲାର ହେଇଗଲେ ଭାଇ। 4 ମାସ 5 ମାସ ଆଗରୁ ମୁଇଁ ନିଜେ ଦେଖିଛେ ଭାଇ, ମାସେ କେନା ଆଗେ ଯେନ୍ଟା 20ଟା 25ଟା ଭିଡ଼ିଓ ଆସୁଥିଲା, ତାପରେ ପରେ 4ଟା 5ଟା 6ଟା 7ଟା ଭିଡ଼ିଓ ଆସୁଥିଲା ଭାଇ ମାସକେ। ପରେ କାଣା ହେଲା କି ଅଡ଼ିଏନ୍ସ ଯେନ୍ ଯୁଡ଼ିଥିଲେ ଦେଖବା ଲୋକ, ଏବେ ବହୁତ କ୍ରିଏଟର ଅଛନ୍ ଭାଇ, ୟୁଟ୍ୟୁବରେ ବହୁତ କ୍ରିଏଟର ଅଛନ୍, ଗୋଟେ କାଣା ଭାଇ ହଜାର ହଜାର ଲୋକ ଅଛନ୍। ଆପଣ ଯଦି ଭଲ୍ କିଛି ନି କରିବେ, ଆପଣଙ୍କର ଦୁକାନ ଭଲ୍ ନାଇଁ ଚାଲଲା, ଅଲଗା ବି ତ ଦୁକାନ ଅଛି ନା ଭାଇ, ଅଲଗା ଦୁକାନକେ ଲୋକ ଯିବେ। ହେନ୍ତା ପରା ନା ଭାଇ, ୟୁଟ୍ୟୁବ୍ ବି ଗୋଟେ ହେନ୍ତା ଜିନିଷ, ଆପଣକେ ଲୋକ ଦେଖୁଛନ୍ ତ ଆପଣକେ ରେଗୁଲାର ରହବା ପଡ଼ବା ୟୁଟ୍ୟୁବ୍ ନେ, ସେନ୍ତା ପରା ଭାଇ। ଆଉ ଭ୍ୟୁଜ୍ ଡାଉନ୍ ହେବାର କାରଣ ହିଁ ଏଟା। ଆଉ କଣ୍ଟେଣ୍ଟ ବି ଟିକେ ଚେଞ୍ଜ ହଉଛି, ଯେନ୍ତାକି ଆଗେ ଯେନ୍ ଲାଇଫଷ୍ଟାଇଲ୍ ଥିଲା ଭାଇ ଦେଖଉଥିଲେ, ସେ ଟାଇପ୍ର ଏବେ ଭିଡ଼ିଓ ବି ହେତେ ନାଇଁ ବନାବା, ତ ସେଥିର୍ଲାଗି ବି ଲୋକ ଦେଖବା ଲାଗି ହେତେ ଖାସ୍ କରିକିନା ହେତେ ପସନ୍ଦ ନେଇ କରବାର୍। ଠିକ୍ ଅଛି, ମୁଇଁ ତ ଏବେ ବି ଭାଇର ଭିଡ଼ିଓ ଦେଖ୍ସି, ଏବେ ବି ଡେଲି ମୁଇଁ ଭିଡ଼ିଓ ଦେଖ୍ସି।
ସୋ ଏତ୍କି କହେମି, ଯଦି ଭାଇ ଦେଖୁଛନ୍ ଭାଇ, ଆପଣଙ୍କ କଣ୍ଟେଣ୍ଟ ଟିକେ ଇମ୍ପ୍ରୁଭ୍ କରନ୍, ଆଉ ଯେନ୍ଟା ଆଗେ କରୁଥିଲେ, ଯେନ୍ ଜିନିଷ୍ ଲୋକକେ ପସନ୍ଦ ଲାଗୁଛେ, ସେ ଜିନିଷ୍ ହିଁ ଦେଖାନ୍ ଆଉ ରେଗୁଲାର ରହନ୍। ଆଉ ଭାଇ ଆପଣମାନକେ ବି କହେମି, ରେଗୁଲାର ରହନ୍। ଭ୍ୟୁଜ୍ ଏବେ 100 ଭ୍ୟୁଜ୍ ଆସୁଛେ ବେଲେ ବି ରେଗୁଲାର ରହନ୍, ଆଗେ ଲାଖେ ଭ୍ୟୁଜ୍ ଆସବା ବେଲେ ବି ରେଗୁଲାର ରହିବେ। ସୋ ଯଦି ଆପଣମାନକେ ଇନଫର୍ମେସନ୍ ଟିକେ ବି ଭଲ୍ ଲାଗିଛେ, ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ଆଉ ଯଦି ଆପଣମାନକେ କିଛି ବି ଡାଉଟ୍ ଅଛି, କାଣା ପଚରାବାର ଅଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ଜରୁର କହିବେ, ୟା ଫିର୍ ଇନଷ୍ଟାଗ୍ରାମରେ ବି ଆପଣମାନେ ମେସେଜ୍ କରିପାରବେ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।